ପୁଣି ରାଜଧାନୀ ପାଲଟିଲାଣି କରୋନା ହଟସ୍ପଟ। ସିଲ୍ ହେଲା ଭୁବନେଶ୍ୱର ମଞ୍ଚେଶ୍ୱର ବ୍ଲୁ ହିଲ୍ ହସ୍ପିଟାଲ। 27 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଚିନ୍ତା ବଢ଼ାଇ ଦେଇଛି। କୋଭିଡ-19 ନିୟମ ଉଲ୍ଲଂଘନ କରିଥିବାରୁ କରୋନା ରୋଗୀ ସଂଖ୍ୟା ବୃଦ୍ଧି ପାଇଛି। ଏନେଇ ବିଏମ୍ସି ପକ୍ଷରୁ ହସ୍ପିଟାଲକୁ ସିଲ୍ କରାଯାଇଛି।
କୋଭିଡ ନିୟମ ମାନିଲାନି ବ୍ଲୁ ହ୍ୱିଲ୍ ହସ୍ପିଟାଲ। ପୁଣି ଭୁବନେଶ୍ୱର ପାଲଟିଲାଣି କରୋନା ହଟସ୍ପଟ। ରାଜଧାନୀ ଭୁବନେଶ୍ୱରରେ ପୂର୍ବ ଭଳି ପୁଣି ଦ୍ରୁତ ବେଗରେ ବଢ଼ି ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପୂର୍ବରୁ ରାଜଧାନୀର କେତେକ ମଲ୍ କୋଭିଡ ନିୟମକୁ ଉଲ୍ଲଂଘନ କରିବା ଫଳରେ ବିଏମ୍ସି ପକ୍ଷରୁ ସିଲ୍ କରାଯାଇଥିଲା। ସେହିଭଳି ମଞ୍ଚେଶ୍ୱରରେ ଥିବା ବ୍ଲୁହ୍ୱିଲ୍ ହସ୍ପିଟାଲରୁ 27 ଜଣ ଷ୍ଟାଫ୍ କରୋନା ଆକ୍ରାନ୍ତ ହୋଇଛନ୍ତି। କୋଭିଡ ନିୟମ ଉଲ୍ଲଂଘନ କରିଥିବାରୁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସିଲ୍ କରାଯାଇଛି। ଏଥିସହ ହସ୍ପିଟାଲକୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିଛି ବିଏମ୍ସି।
ଦେଖିଲୁ କି ଲାଷ୍ଟ 2-3 ଡେଜ୍ ଭିତରେ ଟୋଟାଲ ନମ୍ବର ଅଫ୍ କେସେସ୍ ସେଠି 27 ପହଞ୍ଚିଲା। ଆଣ୍ଡ ତାପରେ ଯେତେବେଳେ ଆମେ ପୁରା ପ୍ରୋସେସ୍ और ये ସବୁ ଭେରିଫାଇ କଲୁ, we have ଫାଉଣ୍ଡ କି ଲଟ୍ ଅଫ୍ ଲେକୁନାଜ ସେ ଭିତରେ ବାହାରିଛି କି ସେମାନେ ଯେଉଁ ବି ଗଭର୍ଣ୍ଣମେଣ୍ଟର ପ୍ରାଇଭେଟ୍ ହସ୍ପିଟାଲ ମ୍ୟାନେଜମେଣ୍ଟର ଯେଉଁ ଗାଇଡ଼ଲାଇନ୍ସ ଅଛି, କେମିତି ମ୍ୟାନେଜ୍ କରାଯିବ, ସେ ଭିତରେ ଗୁଡ଼ାଏ ଭାୟୋଲେସନ୍ସ ଅଛି। ତାପରେ ଆମେ ତାକୁ ପୁରା ସିଲ୍ କରିଦେଇଛୁ। ପ୍ଲସ୍ ତାଙ୍କୁ ସୋ କଜ୍ ବି କରାହେଇଛି କି 24 ଘଣ୍ଟା ଭିତରେ ଆମର ସୋ କଜ୍କୁ ରିପ୍ଲାଏ ଦିଅନ୍ତୁ।
ରାଜଧାନୀରେ ବହୁ ହସ୍ପିଟାଲ ରହିଛି, ଯାହା କୋଭିଡ ନିୟମ ଉଲ୍ଲଂଘନ କରୁଛନ୍ତି। 24 ଘଣ୍ଟାରେ ହସ୍ପିଟାଲର ଏହି ଘଟଣା ରାଜଧାନୀବାସୀଙ୍କ ଟେନସନ ବଢ଼ାଇ ଦେଇଛି। ରାଜଧାନୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ବେଗରେ ବଢ଼ି ଚାଲିଥିବାରୁ କମିଶନରେଟ୍ ପୋଲିସ ଓ ବିଏମ୍ସି ପକ୍ଷରୁ ହସ୍ପିଟାଲଗୁଡ଼ିକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ହସ୍ପିଟାଲ ଏହାର ଉଲ୍ଲଂଘନ କରିଥିବାରୁ ହସ୍ପିଟାଲକୁ ସିଲ୍ କରାଯାଇଛି।
ଯେଉଁମାନେ ପଜିଟିଭ୍ ବାହାରିଛନ୍ତି, ସବୁଙ୍କୁ ଆମର ଗଭର୍ଣ୍ଣମେଣ୍ଟ କୋଭିଡ ହସ୍ପିଟାଲ୍ସରେ ସିଫ୍ଟ କରାହେଇଛି। ବାକି ତାଙ୍କର ଯେତିକି ଏମ୍ପ୍ଲୟିଜ୍ ଅଛନ୍ତି, ତାଙ୍କୁ ଆମେ ହୋମ୍ କ୍ୱାରେଣ୍ଟାଇନ୍ କରିଛୁ।
ରାଜଧାନୀରେ ଥିବା ବିଭିନ୍ନ ହସ୍ପିଟାଲକୁ ତନ୍ନ ତନ୍ନ କରି ବିଏମ୍ସି ଓ କମିଶନରେଟ୍ ପୋଲିସ ଯାଞ୍ଚ କରି ସିଲ୍ କରିବାରେ ଲାଗିପଡ଼ିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.